ଆମେ ଆଜି ବେନ୍ ଗ୍ଲୋବାଲ ରିସୋର୍ସର ସେ ରେଲୱେ ତାଙ୍କର ମାଲ ପରିବହନ ପାଇଁ ରେଲୱେ ଟ୍ରାକ୍ ନିର୍ମାଣ କରିବା ପାଇଁ 7 ଏକର 049 ଜମି ପାଇଁ ସେମାନେ ଫରେଷ୍ଟ ଜମିକୁ ପରିବର୍ତ୍ତନ କରିବା ପାଇଁ ଏଟା FRA certificate ପାଇଁ ଗ୍ରାମସଭା ଡକା ହେଇଥିଲା। ତ ଡୁଡୁକା ଗ୍ରାମର ବହୁତ ସଂଖ୍ୟାରେ ସମସ୍ତ ଭୋଟରଦାତା ଯୋଗ ଦେଇଥିଲେ ଏବଂ ସମସ୍ତେ ନିଜ ନିଜର ମତାମତ ପ୍ରକାଶ କଲେ। ସେମାନେ କମ୍ପାନୀକୁ ନିଜର ଗାଁର ଉନ୍ନତି ପାଇଁ ପାନୀୟ ଜଳ, କଲ୍ୟାଣ ମଣ୍ଡପ, ବିଭିନ୍ନ ସମସ୍ୟା ପାଇଁ ଡିମାଣ୍ଡ କଲେ ଏବଂ ବିନା ପଲ୍ୟୁସନରେ କେମିତି ପଲ୍ୟୁସନ୍ କମ୍ ହେଲେ ଆମର କିଛି ଆପତ୍ତି ନାହିଁ ବୋଲି ସମସ୍ତେ ପ୍ରକାଶ କରିଥିଲେ। ଏବଂ ଆମର ବିଜିଆର କମ୍ପାନୀ ମଧ୍ୟ ସେମାନଙ୍କୁ ତାଙ୍କର ଯେଉଁ କାମ ଡିମାଣ୍ଡ କରିଛନ୍ତି, ଯାହା ଯେତେ ଯଥାଶୀଘ୍ର ସମ୍ଭବ ହେବ ସେତେ ଶୀଘ୍ର କାମ ଆରମ୍ଭ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇକି ଏ ଗ୍ରାମ ସଭାକୁ ସଫଳ କରାଗଲା।